ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ସେସନରେ ସ୍ୱାଗତ। ଏହି ସେସନରେ ଆମେ OSSSC pharmacist ପରୀକ୍ଷାର ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନାଲିସିସ୍ କରିବା, ଯେଉଁଟାକି 2020 ମସିହାରେ ଆସିଥିଲା। এই କ୍ୱେଶ୍ଚନ୍ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଏଇଟା ହେଉଛି ଅଫିସିଆଲ୍ କ୍ୱେଶ୍ଚନ୍, ଠିକ୍ ଅଛି। ଯେଉଁମାନେ ଏଇ ବର୍ଷ ତିଆରି କରୁଛନ୍ତି ଫାର୍ମାସିଷ୍ଟ ପରୀକ୍ଷା ପାଇଁ କିମ୍ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ, ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ ହେଲ୍ପ କରିବ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ। ସବୁ ତ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, ତା ସହିତ କିଛି ଟ୍ରିକ୍ ବି ଆପଣଙ୍କୁ କହିବି, କେମିତି କ୍ୱେଶ୍ଚନ୍କୁ ସଲ୍ଭ କରାଯାଏ, କେମିତି ଭଲ ମାର୍କ ଆପଣ ପରୀକ୍ଷାରେ ସିକ୍ୟୋର କରିପାରିବେ। ଓକେ, ଆଉ ଯଦି ଆପଣ ପାଖରେ ବହି ଅଛି ତ ଭଲ କଥା। ଯଦି ବହି ନାହିଁ, ତାହେଲେ ଆପଣମାନେ ମଗାଇ ପାରିବେ। ପେପର ବୁକ୍ ବି ଆଭେଲେବଲ୍ ଅଛି, ଇ ବୁକ୍ ବି ଆଭେଲେବଲ୍ ଅଛି ହେଲ୍ଥ ୱାର୍କର ପାଇଁ, ତା ସହିତ ଫାର୍ମାସିଷ୍ଟ ପରୀକ୍ଷା ପାଇଁ। ଓକେ, ବହୁତ ବଢ଼ିଆ ବହି ତିଆରି କରାଯାଇଛି, MCQ ସହିତ ଥିଓରି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଓକେ, ପ୍ରଥମେ ଆମେ ମ୍ୟାଥ୍ ସେସନ୍କୁ ଆଇବା, ତାପରେ ଆମେ ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ଇଂଲିଶ ଥିଲା, ତାପରେ ଅଲଗା କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ଏଠି ପ୍ରଥମ କ୍ୱେଶ୍ଚନ୍ ଥିଲା, two numbers are in the ratio of 15:11. If their HCF is 13, then the numbers are. ଦୁଇଟି ସଂଖ୍ୟାର ଅନୁପାତ 15:11 ଅଟେ। ଯଦି ସେମାନଙ୍କର ଗସାଗୁ 13 ହେବ, ତେବେ ସେହି ସଂଖ୍ୟା ଦୁଇଟା କେତେ ହେବ? ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଜଷ୍ଟ ଆମେ କ'ଣ କରିବା? 15କୁ ଆମେ 13 ସହିତ ଗୁଣନ କରିବା ଆଉ 11କୁ ଆମେ 13 ସହିତ ଗୁଣ, ଯାହା ବି ଆନ୍ସର୍ ସେଟା ହିଁ ଆନ୍ସର୍ ଠିକ୍ ହେବ। ଯଦି 15କୁ ଆମେ 13 ସହିତ ଗୁଣନ କରୁଛୁ, କେତେ? 3 ପଞ୍ଚା 15, 3 କେ 3 4, 1 ପଞ୍ଚା 5, 1 କେ 1, କେତେ ଆସିଲା? 5 9 1, 195 ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ରାଇଟ୍ କରୁଛୁ। ଗୋଟିଏ ବର୍ଗକ୍ଷେତ୍ର ଲମ୍ବ ଏବଂ ପ୍ରସ୍ଥ ଯଥାକ୍ରମେ ଶତକଡ଼ା 40 ଏବଂ ଶତକଡ଼ା 30 ବଢ଼େଇ ଦିଆଗଲା। ଏହା ଫଳରେ ଯେଉଁ ଆୟତକ୍ଷେତ୍ର ସୃଷ୍ଟି ହେବ, ତାହାର କ୍ଷେତ୍ରଫଳ ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପରସେଣ୍ଟ ଅଧିକ ରହିବ? The length and breadth of a square are increased by 40% and 30%. The area of the resulting rectangle exceed the area of the square by what percent? ବହୁତ ଇଜି କ୍ୱେଶ୍ଚନ୍ ଏଟା ବି ଥିଲା, ଆମେ କହିପାରିବା। ଭାବି ନିଅନ୍ତୁ, ଆଗରୁ ଥିଲା କେତେ? 1 ଥିଲା ତାର ଲେନ୍ଥ ଅଫ୍ ବ୍ରେଥ୍। ଏଥିରେ 40% ବଢ଼େଇ ଦିଆଗଲା ମାନେ 1.4 ହେଇଗଲା, ଆଉ 30% ବଢ଼େଇ ଦିଆଗଲା ମାନେ 1.3 ହେଇଗଲା। ଓକେ, ତାପରେ ଆମେ କ'ଣ କରୁଛୁ? ଏଠି ଆମେ ଯଦି ଗୁଣ କରିବା, 1.4 into 1/3 ଗୁଣ କରିବା, କେତେ ଆସିବ? 4 3 12, ତାପରେ 3 କେ 3 4, ତାପରେ 1 4 4, ତାପରେ 1 କେ 1 2, ତାପରେ ଏଠି ଆର୍ ଆସିଲା, ଏଠି 1 ଆସିଲା, ମାନେ 182, ମାନେ 100 ଉପରେ କେତେ? 82% ବଢ଼ୁଛି। ତାହେଲେ ଆନ୍ସର୍ ହେଉଛି ବି ଅପସନ୍, 82 ହେଉଛି right answer. The average of three number is 20. If the two number is 16 and 22, the third number is କେତେ? ବହୁତ ଇଜି କ୍ୱେଶ୍ଚନ୍। ପ୍ରଥମେ ତ ଆମେ କ'ଣ କରିବା? ତିନିଟା ନମ୍ବର ମାନେ କ'ଣ? ତ ଏଭାରେଜ ହେଉଛି 20, ମାନେ 20 ଇଣ୍ଟୁ 3 କଲେ ନଅଟା ନମ୍ବର ହେଉଛି 60। ଓକେ, ସେଥିରୁ ଦୁଇଟା ନମ୍ବର ଦିଆଯାଇଛି, ଗୋଟେ ହେଉଛି 16 ଆଉ ଗୋଟେ ହେଉଛି 22। 16 22 ମିଶିଲେ କେତେ? 8, ଏଠି 38। ତାପରେ 60ରୁ ଯଦି ଆମେ 38 କାଟିବା, କେତେ ରହିବ? ଆମେ 22 ପାଉଛୁ। ଆନ୍ସର୍ ହେଉଛି 22। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତାପରେ at the rate of 6% per annum simple interest, a sum of ₹2500 will earn how much interest by the end of 5 years? ବାର୍ଷିକ ଶତକଡ଼ା 6 ସୁଧ ହାରରେ 25 ବର୍ଷ 2500 ଟଙ୍କାର 5 ବର୍ଷର ସୁଧ କେତେ ହେବ? ଜଷ୍ଟ ଆମେ SI ବାହାର କରିବା, କେତେ ଆସିବ? SI is equal to PTR by 100 କରିଦେବା ଆମେ। ଦେଖନ୍ତୁ, ପି ଦିଆଯାଇଛି 2500 ଟଙ୍କା, ଯେଉଁଟାକି ମୂଳଧନ। ତାପରେ ଆର୍ ବି ଦିଆଯାଇଛି, ଏଠି 6 ପର ଏନମ୍ ଦେଇଛି, ମାନେ 6 କରିବା। ତାପରେ ଏଠି ଦିଆଯାଇଛି କେତେ? 5 ଇୟର୍ ବି ଦିଆଯାଇଛି, ମାନେ 5 ବାଇ 100। ଏଠି 00 00 କାଟିଦେଲେ ତାହେଲେ କେତେ ହେଲା? 6 ପଞ୍ଚା 30, ଆଉ 30 ଆଉ 25 ଗୁଣ କଲେ ଆମେ ପାଇଯାଉଛୁ। 30 ଆଉ 25 ଗୁଣ କଲେ 5, 5 ତିରିକେ 15, 2 0 0, ତାପରେ 2 ତିନିକେ 6। ଠିକ୍ ଅଛି, ଠିକ୍ କଲି ତ? ପାଖାପାଖି 750 ହିଁ ଆନ୍ସର୍ ଠିକ୍ ରହିବ। ମୁଁ ଭୁଲ କରିଛି, 750 ଠିକ୍ ରହିବ। କ୍ୱେଶ୍ଚନ୍ ଅଛି, the surface area of a cube is 1734 square centimeter square. Its volume is. ଗୋଟିଏ ଘନର କ୍ଷେତ୍ରଫଳ ହେଉଛି 1734 ବର୍ଗ ସେଣ୍ଟିମିଟର ଅଟେ, ଏହାର ଆୟତନ କେତେ ରହିବ? ଏ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଟିକେ ଆପଣଙ୍କର ସମୟ ଟେକିଂ ନେଇପାରେ, କିନ୍ତୁ ଆମେ ୟାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ଯଦି ଏଠି ହେଇପାରେ ତ ଭଲ କଥା। ଓକେ, ଦେଖନ୍ତୁ, ଏଠି ଆମେ ବାହାର କରୁଛୁ। ପ୍ରଥମେ ସର୍ଫେସ୍ ଏରିଆ ଜାଣିଛନ୍ତି ଆପଣ, ସର୍ଫେସ୍ ଏରିଆ ଯେଉଁ ହେଇଥାଏ କେତେ ହେଇଥାଏ? ତାର 6 ସ୍କୋୟାର ହେଇଥାଏ। ଠିକ୍ ଅଛି, ସ୍କୋୟାର କେତେ ଆସିବ? ଏଠି ଆମେ ପାଉଛୁ 1734 ବାଇ 6। କାଟିଲେ ପାଉଛୁ କେତେ? ଇଏ କଟିଗଲା ଆପଣଙ୍କର 289 କଟିଯିବ, ଏଠି ପୁଣି ଯଦି ଏସ୍ ଖାଲି ବାହାର କରିବା, କେତେ ମିଳିବ ଆମକୁ? 289ର ଯଦି ରୁଟ୍ ବାହାର କରିବା ଆମେ, ଆମକୁ 17 ମିଳିବ। ଓକେ, ଭଲ୍ୟୁମ୍ କେତେ ହେଇଥାଏ? ଭଲ୍ୟୁମ୍ is S3 ହେଇଥାଏ ବା ଏସ୍ କ୍ୟୁବ୍ ହେଇଥାଏ। ସେଥିପାଇଁ ଆମେ କ'ଣ କରୁ? 17 ଯଦି କ୍ୟୁବ୍ କରିବା ଆମେ, 17 ଇଣ୍ଟୁ 17 ଇଣ୍ଟୁ 17 କେତେ ହେବ? ଆପଣ କାଲକୁଲେସନ୍ କରନ୍ତୁ, ପାଖାପାଖି ଆମ 4913 ମିଳିଯିବ। ହେଲା, 4913, ବି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, if the circumference of a circle is 352 meter, then its area in square meter is। ଯଦି ଗୋଟିଏ ବୃତ୍ତର ପରିଧି 352 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ ବର୍ଗ ମିଟରରେ କେତେ ହେବ? ଟିକେ ଲମ୍ବା କ୍ୱେଶ୍ଚନ୍ ହେଇପାରେ, କିନ୍ତୁ ଆମେ ସମାଧାନ କରିବା। ଆଉ ଆମକୁ ମେନଲି ଡାଇମିଟର ଜାଣିବାର ଅଛି, ତା ସହିତ ଆମକୁ ଜାଣିବାର ଅଛି କ'ଣ? ରେଡ଼ିୟସ୍ ଜାଣିବାର ଅଛି। ଓକେ, ପ୍ରଥମେ ଆମେ ଯେଉଁଟାକି ଡାଇମିଟର ଜାଣିବା, ତାପରେ ରେଡ଼ିୟସ୍ ଆମେ ବାହାର କରିବା। ଆଉ ଆପଣ ଜାଣିଛନ୍ତି ସାର୍କମଫେରେନ୍ସ କେତେ ହେଇଥାଏ? ପାଇ ଡି ହେଇଥାଏ, ପାଇ ଡି। ଓକେ, ସାର୍କମଫେରେନ୍ସ ଦେଇଛି କେତେ ଆମକୁ? 352 ମିଟର ଦେଇଛି। 352 is equal to ପାଇ ମାନେ କେତେ? 22 ବାଇ 7 ଇଣ୍ଟୁ ଡି କରିଦେଉଛୁ। ଓକେ, ତାପରେ ଡି ବାହାର, ଡାଇମିଟର ବାହାର କରିବା ଆମେ, କ'ଣ ହେବ? 352 ଇଣ୍ଟୁ ଆମେ 7 କରିବା ଆଉ 22କୁ ଆମେ ତଳେ ହରଣ କରୁଛୁ। ଓକେ, ଏଇଟା ଏପଟେ ଗଲେ ଆମର ଏମିତି ଲେଖାଯିବ। ତାପରେ ଯଦି 22କୁ ଆମେ 352 କାଟିବା, କେତେ କଟିବ ଦେଖିଲେ? ଏତେ ଯାହେଲେ କଟିବ, ଯାହେଲେ 22 କେ 22। ଓକେ, ତାପରେ ଏଠି କଟିଯିବ ପ୍ରାୟତଃ 16 କଟିଯିବ, ମାନେ 16 22 16 ଯଦି ଗୁଣ କରୁଛୁ, 22 16, 6 ଦୁଗୁଣେ 12, ତାପରେ 6 ଦୁଗୁଣେ 12, 13, ତାପରେ 1 2, ତାପରେ 1 2, 2 5 ଆଉ 352। ଠିକ୍ ଅଛି, ଏହା 16ରେ କଟିବ। ତାପରେ 16 ଇଣ୍ଟୁ 7 କଲେ କେତେ ହେଉଛି? ଆମକୁ ପାଖାପାଖି ମିଳୁଛି 112 ଡି। କିନ୍ତୁ ଆମେ ଯଦି ରେଡ଼ିୟସ୍ ବାହାର କରିବା କେତେ ହେବ? ଏହାକୁ ଆମେ ଦୁଇ ଭାଗ କରିଦେଲେ ଆମର ରେଡ଼ିୟସ୍ ବାହାରିଯିବ। 112 ବାଇ ଡି କଲେ ଆମକୁ, ମାନେ 2 କଲେ ଆମକୁ ମିଳିଯାଉଛି 56। ଓକେ, ଏଇଟା ହେଉଛି ରେଡ଼ିୟସ୍। ରେଡ଼ିୟସ୍ ବାହାରିଲା ପରେ ଆମେ କ'ଣ କରୁଛୁ? ରେଡ଼ିୟସ୍ ଆମେ ପାଇଗଲେ, 56 ପାଇଗଲେ। ତାପରେ ଆମେ ଜାଣିଛୁ ଯେଉଁ ଆମର ସ୍କୋୟାର ମିଟର ଯେଉଁ ତାର ଦେଇଛି, ବର୍ଗ ମିଟର ଯେଉଁ କ୍ଷେତ୍ରଫଳ କେତେ ହେଇଥାଏ? ପାଇ ଆର୍ ସ୍କୋୟାର ହେଇଥାଏ। ପାଇ ଆର୍ ସ୍କୋୟାର, ପାଇ ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ 56 ଇଣ୍ଟୁ 56। ଏଠି କଟିବ କେତେ? 7 ଅଷ୍ଟା 56 କଟିଯାଉଛି, ହେଲା। ତାପରେ ଆମେ କ'ଣ କରୁଛୁ? 56। ନେକ୍ସଟ ଆମକୁ 22 ଇଣ୍ଟୁ 8 ଇଣ୍ଟୁ 56 କରିବାକୁ ପଡ଼ିବ। ଓକେ, 56 ଇଣ୍ଟୁ 8 କଲେ ଆମକୁ 8 ଛକ 48 ମିଳିଯାଉଛି, 4 8 ପଞ୍ଚା 40, 4 44। ଓକେ, ତାପରେ ପୁଣି ଏଠି 22 ଗୁଣ କରିବା, 2 ଅଷ୍ଟା 16, 1, 2 ଚଉ 8, 1 9, ତାପରେ 2 ଚଉ 8। ଓକେ, 2 ଅଷ୍ଟା 16, 1, 2 ଚଉ 8, 1 9, ତାପରେ 2 ଚଉ 8, 6 9 6 15, ତାପରେ 8 9 17, 1 18, ତାପରେ ଏଠି 9, 9 8 5 6 ଅଛି। ଠିକ୍ ଅଛି, ଡି ଅପସନ୍ ଆମେ ରାଇଟ୍ କରୁଛୁ। Which of the following is equal to s cube? S cube ସହିତ କେଉଁଟା ସମାନ ଏଠି? S to the power 6 minus x cube, ତାପରେ x to the power 6 by s cube, x to the power 6 into x cube, ଆଉ ଦେଇଛି x to the power 6 into 3। ତାହେଲେ s cube equal to କେତେ ହେଇପାରିବ? ୟାକୁ ଡି ଅପସନ୍ କହିଲେ ଆନ୍ସର୍ ଠିକ୍ ରହିବ। ଦେଖ, ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିବା। 6 to the power 3 କଲେ ଆମେ x into 3 into 3 ହେଇଥାଏ, ମାନେ କେତେ ହେଲା? ମାନେ x to the power 18 ହେଇଥାଏ। ତାହେଲେ ଆନ୍ସର୍ ଅପସନ୍ ଇ ଡି ଅପସନ୍ ହିଁ ରାଇଟ୍ କରିବା ଆମେ। Okay. The length of a train is 140 meter and its speed is 72 km per hour. ଏଠି ମିଟର ଦେଇଛି, ଏଠି ଆମକୁ କିଲୋମିଟର ପର ଆୱାର ଦେଇଛି। ୟାକୁ ସେଥିପାଇଁ ପ୍ରଥମେ ତ ଆକୁ ଆମେ ମାନେ ଯେଉଁଟା କନଭର୍ଟ କରିବାକୁ ପଡ଼ିବ, 72 ଇଣ୍ଟୁ 5 ବାଇ 18, କାହିଁକିନା ଏଠି ମିଟର ଦେଇଛି ମାନେ ୟାକୁ ମଧ୍ୟ ଆମେ ମାନେ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିଥାଉ, ଆମେ ତାକୁ 5 ବାଇ 18ରେ ଗୁଣ କରିଥାଉ। ଏଠି କଟିଲେ କେତେ ହେଉଛି? 4 କଟିଗଲା, 4 ପଞ୍ଚା 20। Okay, how long will take to cross a platform 220 meters long? ବହୁତ ଇଜି କ୍ୱେଶ୍ଚନ୍। ପ୍ରଥମେ 140 ମିଟର ଦେଇଛି ଆମର ଟ୍ରେନ୍ର ଲମ୍ବା, ଆଉ ପ୍ଲାଟଫର୍ମ ଦେଇଛି 220, ଟୋଟାଲ୍ ହେଉଛି 300 କେତେ 60। ତାପରେ ଆମେ ଜାଣିଛୁ ଆମର ଯେଉଁ ଟାଇମ୍ କେତେ ଟାଇମ୍ ପଚାରିଛି, ମାନେ ଆମେ ଜାଣିଛୁ ୟାକୁ ଡିଷ୍ଟାନ୍ସ ବାଇ ଯଦି ଆମେ ସ୍ପିଡ଼ କରିବା, ଆନ୍ସର୍ ଆସିଯିବ। 360 ହେଉଛି ଡିଷ୍ଟାନ୍ସ, ଆମର ଦେଇଛି କେତେ ଟାଇମ୍ ଦେଇଛି 20 ସେକେଣ୍ଡ। 20ରେ ହରଣ କଲେ 20 20, ଏଠି 0 0 କଟିଗଲା, 18 ହେଇଯିବ। 18 ସେକେଣ୍ଡ ହେଉଛି ରାଇଟ୍ ଆନ୍ସର୍। ଓକେ, In an examination, 80% candidate passed in English, 85 candidate passed in mathematics. If 73 candidate pass in both the subject, then what percentage of candidate failed in both subject? ପ୍ରଥମେ ତ ଆମେ 80% ପାସ୍ କରିଛନ୍ତି ଇଂଲିଶରେ ଆଉ 85 ପାସ୍ କରିଛନ୍ତି ମ୍ୟାଥମେଟିକ୍ସରେ, ମିଶେଇ ଗଲେ କେତେ ହେଉଛି? 165 ହେଉଛି। କିନ୍ତୁ ବୋଥ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି କେତେ? 73। ମାନେ 165ରୁ ଆମେ କେତେ କାଟିବା? 73 କାଟିଦେବା। 73 କାଟିଲେ 3, 5ରୁ 3 ଗଲେ 2, ଆଉ ଏଠୁ 16ରୁ 2, 16ରୁ ଯଦି ଆମେ 7 କାଟିବା, 9 7 16, 9, 92। ତାପରେ 100ରୁ 92 କାଟିଦେବା ଆମେ, ତାହେଲେ ପାସ୍ କେତେ ହେଇଥିବେ, ମାନେ ଫେଲ୍ କେତେ ହେଇଥିବେ? 8, ମାନେ 8 ହେଉଛି right answer. By selling a bicycle for ₹2850, a shopkeeper gain 14%. If the profit is reduced to 8%, then the selling price will be. ଗୋଟେ ସାଇକେଲକୁ 2850 ଟଙ୍କାରେ ବିକିବା ଦ୍ୱାରା ଦୋକାନୀର ଶତକଡ଼ା 14 ଲାଭ ହେଲା। ଯଦି ଲାଭ ଶତକଡ଼ା 8କୁ କମେଇ ଦିଆଯାଏ, ସାଇକେଲର ବିକ୍ରି ମୂଲ୍ୟ କେତେ ହେବ? ଓକେ, ୟାକୁ ପ୍ରଥମେ ବାହାର କରିବା। 22850 ଇଣ୍ଟୁ 100 କେତେ ଗେନ୍ କରୁ? 100 ମାନେ 14 ଗେନ୍ କରୁଛି, 114। ଓକେ, ତାପରେ 114କୁ ଯଦି ଆମେ ପୁରା କାଟିଦେବା ନେଇ ସହିତ କେତେ କଟିବ କହିଲେ? 25 କଟିଯିବ, ଇକ୍ୱାଲ୍ ଟୁ 2500 ହେଇଯାଉଛି। ଓକେ, ତାପରେ ପ୍ରଫିଟ୍ ରିଡ୍ୟୁସ୍ କରାଯାଇଛି। ପ୍ରଫିଟ୍ ରିଡ୍ୟୁସ୍ କରାଯାଇଛି କେତେ? 8%। ତାପରେ ଆମେ କ'ଣ କରିବା? 2500 ଇଣ୍ଟୁ କେତେ ରିଡ୍ୟୁସ୍ କଲାଗଲା? 8%, ମାନେ 108 ବାଇ 100। ଏଠି କାଟିବା, 00 00 କଟିଗଲା। ତାପରେ 25 ଇଣ୍ଟୁ 108 କଲେ ଆମକୁ ମିଳିଯାଉଛି କେତେ? ପ୍ରଥମେ ତ 25 ଇଣ୍ଟୁ 100 କଲେ ଆମେ ପାଇଯାଉଛେ କେତେ? 2500 ପାଇଯାଉଛୁ। ତାପରେ 8 ବାକି ଅଛି, ମାନେ 25 ଇଣ୍ଟୁ 8 କଲେ ଆମକୁ 200 ମିଳିଯାଉଛି। 200 ମିଶିଲେ କେତେ ହେଉଛି? ମିଶିଲେ ଆମେ ପାଖକୁ 2700 ପାଉଛୁ। 2700 ହେବ ରାଇଟ୍ ଆନ୍ସର୍। ତାପରେ ଇଂଲିଶ ସେସନକୁ ଆମେ ଆସିବା ପାର୍ଟ 2କୁ। Which of the following sentence is grammatically correct? କେଉଁଟା ଠିକ୍ ଅଛି ଆମକୁ ଫାଇଣ୍ଡ କରିବାର ଅଛି। A herd of elephants are in the forest. ଦେଖନ୍ତୁ, ଏଲିଫେଣ୍ଟସ୍ ଆର୍ ଲଗାଇଲେ ଗଲତ ହେବ, ସମୂହବାଚକ। A herd of elephant is in the forest. ତାପରେ a herd of elephants is in the forest, a herd of elephant are in the forest, ୟାକୁ ତ ଭୁଲ କରୁଛୁ ଆମେ। ତାହେଲେ ଏଇ ଯେଉଁ ସି କିମ୍ବା ବି ଅପସନ୍ରୁ ଗୋଟେ ଯାହା ତ ହେବ ହିଁ ହେବ। ତାହେଲେ ଆନ୍ସର୍ ଅପସନ୍ କ'ଣ କରିପାରିବା? A herd of elephants is in the forest. ଠିକ୍ ଅଛି, ଆମେ ବି ଅପସନ୍କୁ ରାଇଟ୍ କରୁଛୁ। Who broke the window? ମାନେ ୱିଣ୍ଡୋକୁ କିଏ ଭାଙ୍ଗିଲା? ୟାକୁ କ୍ୱେଶ୍ଚନ୍ ଦେଇ change the sentence into passive voice. ୟାକୁ ପାସିଭ୍ ଭଏସ୍ରେ ଆମେ କନଭର୍ଟ କରିବାକୁ ପଡ଼ିବ। Who broke the window? ପ୍ରଥମେ ତ ଆମେ ଲଗାଇ ପାରିବା by whom was the window broken. ଠିକ୍ ଅଛି, ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ଏଠି ହୁମ୍ ୱାଜ୍ ଏ ଭୁଲ ଅଛି, ବାଇ ହୁମ୍ ଏ ତ ଲାଷ୍ଟରେ ଇଏ ରହିବାକୁ ପଡ଼ିବ ଯାହାହେଲେ ବି। By whom the window was broken, ଇଏ ଭୁଲ ଅଛି। ଆନ୍ସର୍ ହେଉଛି ଏ ଅପସନ୍। କ୍ୱେଶ୍ଚନ୍ ଅଛି, there are 12 month in a calendar. Calendar ଲେଖାଯାଇଥାଏ କେମିତି? ଆମେ ଜାଣୁ CALENDR ଲେଖାଯାଇଥାଏ, CALENDAR। ଏଟା ଗୋଟେ ଆପଣଙ୍କ ମିସସ୍ପେଲ୍ଡ ୱାର୍ଡସ୍ ବି ଆମେ ରାଇଟ୍ କରୁଛୁ। Ram arrived late at the railway station. Ram କ'ଣ କରୁଛି? ରେଲୱେ ଷ୍ଟେସନରେ ଟିକେ ବିଳମ୍ବରେ ପହଞ୍ଚୁଛି। Choose the correct part of speech of the underline word. ଏଠି ନାଉନ୍ ତ ହେବ ନାହିଁ ଲେଟ୍ଟା, ପ୍ରୋନାଉନ୍ ଇଏ ବି ତ ହେବ ନାହିଁ, ୟାକୁ ଆମେ ସର୍ବନାମ ଭାବରେ ୟୁଜ୍ କରିନାହୁଁ। ଏଡଜେକ୍ଟିଭ୍ ହେବ ନାହିଁ, ଆଡ଼ଭାର୍ବ ଭାବରେ ଆମେ ୟୁଜ୍ କରୁଛୁ, ତାକୁ ଆମେ କ୍ରିୟା ବିଶେଷଣ ଭାବରେ ଏଠି ୟୁଜ୍ କରୁଛୁ। କ୍ୱେଶ୍ଚନ୍ ଅଛି, a drowning man catches a dash a straw. ମାନେ ଗୋଟେ ବୁଡ଼ି ଯାଉଥିବା ବ୍ୟକ୍ତି ଯିଏକି ଗୋଟେ ନାଡ଼ା ଧରି ପକାଇବା ଦେଇଛି ଏଠି। Fill in the blank with appropriate preposition. To ତ ହେବ ନାହିଁ, ଇନ୍ ଏଠି ଏଟ୍ ଲଗେଇଲେ ଆନ୍ସର୍ ଠିକ୍ ହେଇପାରେ, ଇଣ୍ଟୁ ଲଗେଇବାନି ଆମେ, ଏଟ୍ ଲଗେଇବା ହେଲା। ତାପରେ ଆମେ ଫାର୍ମାସି କ୍ୱେଶ୍ଚନ୍ 85 ମାର୍କ ଅଛି, ୟାକୁ ଡିସ୍କସ୍ କରିବା, ଦେଖିବା କେଉଁଠି ଆନ୍ସର୍ ଠିକ୍ ରହିଛି। A license for wholesale of drugs specified in Schedule C and C1 is issued in form. ଦେଖନ୍ତୁ, ଲାଇସେନ୍ସ ଯେଉଁ ଡ୍ରଗ୍ ସେଲିଂ କରିବା, ଯେଉଁ ହୋଲସେଲ୍ କରାଯାଉଛି ଲାଇସେନ୍ସ, ସେଟା ମେନଲି କେଉଁ ସେଡ୍ୟୁଲ୍ ରଖାଯାଇଛି? ୟାକୁ ଯଦି ଆମେ ଆନ୍ସର୍ କରିବା, ସେଟା ହେଉଛି 21Bରେ ରଖାଯାଇଥାଏ, 21B। The chemical name of vitamin C, ୟାକୁ ତ ଆମେ ଜାଣିଛୁ, ଇଜି କ୍ୱେଶ୍ଚନ୍, ଏସ୍କର୍ବିକ୍ ଏସିଡ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, 1 fluid ounce is equal to, ଏଟା 30 ml ହେବ right answer. The mechanical strength of a tablet is check by. 19 number question, ଏକ ଟ୍ୟାବଲେଟ୍ର ଯେଉଁ ଯାନ୍ତ୍ରିକ ଶକ୍ତିର ଯାଞ୍ଚ କାହା ଦ୍ୱାରା କରାଯାଇଥାଏ? ତାକୁ ହାର୍ଡନେସ୍ ଟେଷ୍ଟର ଦ୍ୱାରା କରାଯାଇଥାଏ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, according to Drugs and Cosmetic Act, list of substance that should be sold by retail only on prescription of registered medical practitioner is given in which of the following schedule? 20 question କ'ଣ ଦେଇଛି? ଔଷଧ ଏବଂ ଯେଉଁ ପ୍ରସାଧନ ଆଇନ ଅନୁଯାୟୀ କେବଳ ପଞ୍ଜୀକୃତ ଡାକ୍ତରଙ୍କ ପ୍ରେସକ୍ରିପସନ୍ ଖୁଚୁରା ଦ୍ୱାରା ବିକ୍ରୟ କରାଯାଇପାରିବ। ଆଉ ଏଇଟା କେଉଁ ସେଡ୍ୟୁଲରେ ଦିଆଯାଇଛି? ୟାକୁ ରଖାଯାଇଛି ସେଡ୍ୟୁଲ୍ ଏଚ୍। ଏ ଅପସନ୍କୁ ରାଇଟ୍ କରାଯାଉଛି। ଯେଉଁମାନେ ଆକର୍ଡ଼ିଂ ଡ୍ରଗ୍ସ ଆଉ କସ୍ମେଟିକ୍ ଆକ୍ଟ ଅନୁସାରେ ଯାହା ବି ରିଟେଲ୍ କରାଯାଉଛି, ପ୍ରେସକ୍ରିପସନ୍ ଅନୁଯାୟୀ ରେଜିଷ୍ଟର ମାନେ ମେଡ଼ିକାଲ ହିଁ ୟାକୁ ବିକ୍ରୟ କରିପାରିବେ। ସେଟା ହେଉଛି ସେଡ୍ୟୁଲ୍ ଏଚ୍ରେ ରଖାଯାଇଛି। Cod liver is nutritive due to presence of. Question ଅଛି କ'ଣ? ଯେଉଁ କଡ୍ ଲିଭର ଯେଉଁଟାକି କେଉଁ କାହା ପ୍ରେଜେନ୍ସ ହେତୁ ଏଇଟା ଯେଉଁଟାକି ଗୋଟେ ପୁଷ୍ଟିକର ବୋଲି କୁହାଯାଇଥାଏ। ଏଥିରେ ଭିଟାମିନ୍ ଏ ଆଉ ଡି ବୋଥ୍ ରହିଥାଏ କଡ୍ ଲିଭର ଅଏଲ୍ରେ, ସେଥିପାଇଁ ଏଇଟା ମେନଲି ବହୁତ ନ୍ୟୁଟ୍ରିଟିଭ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, immunoglobulin found in allergy condition, ମାନେ କେଉଁ ଇମ୍ୟୁନୋଗ୍ଲୋବିନ୍ ଯିଏକି ଆଲର୍ଜି କଣ୍ଡିସନରେ ଦେଖିବାକୁ ମିଳିଥାଏ ବା ଆଲର୍ଜି ଅବସ୍ଥାରେ ଦେଖିବାକୁ ମିଳିଥାଏ? IgM ଭୁଲ ଅଛି, IgE, ବି ଅପସନ୍କୁ ରାଇଟ୍ କରାଯାଉଛି, IgE ବା ଇମ୍ୟୁନୋଗ୍ଲୋବିନ୍ ଇ କୁହାଯାଇଥାଏ। ପୋସୋଲୋଜି ଡିଲ୍ସ ୱିଥ୍, ପୋସୋଲୋଜି କାହା ଉପରେ ଡିଲ୍ କରିଥାଏ? ଆନ୍ସର୍ ଅପସନ୍ ଆମେ କରିପାରିବା ୟାକୁ ଔଷଧର ଗୁଣବତ୍ତା, ତାପରେ dispensing of drug, dose of drugs, ଆଉ ଦେଇଛି ଷ୍ଟେବିଲିଟି ଅଫ୍ ଡ୍ରଗ୍ସ। ୟାକୁ ଡୋଜ୍ ଅଫ୍ ଡ୍ରଗ୍ସ କୁହାଯାଇଥାଏ। ଯେଉଁ ମେନଲି ପୋସୋଲୋଜି ଯିଏକି ଔଷଧର ଡୋଜ୍ ବା ଔଷଧର ଉପଯୁକ୍ତ ପ୍ରଶାସନ ଉପରେ ଇଏ ମେନଲି ଚିକିତ୍ସାର ବ୍ୟବହାର ବା କେମିତି ଆମେ ୟୁଜ୍ କରୁଛୁ ତା ଉପରେ ଇଏ ଡିଲ୍ସ କରିଥାଏ, ଡୋଜ୍ ଅଫ୍ ଡ୍ରଗ୍ସ। ତ capacity of a bladder is about, ଗୋଟେ ମୂତ୍ରାଶୟର ଯେଉଁ କ୍ଷମତା ପ୍ରାୟ କେତେ ରହିଥାଏ ବ୍ଲେଡରର? ୟାକୁ ପାଖାପାଖି 500 ମିଲିମିଟର ବୋଲି କୁହାଯାଇଥାଏ। ବି ଅପସନ୍କୁ ରାଇଟ୍ କରାଯାଉଛି, 500 ମିଲିମିଟର, ମିଲିଲିଟର କୁହାଯାଉଛି, millilitre. What as vehicle can transmit all except? Water as vehicle can transmit 25 number question. Milliliter. Next question ଅଛି, the capacity of a bladder is about, ମାନେ ଗୋଟେ ବ୍ଲେଡର ବା ମୂତ୍ରାଶୟର କାପାସିଟି ପ୍ରାୟ କେତେ ରହିଥାଏ? 100 ml, 500 ml, 200 ml ଆଉ 1 ଲିଟର। ପାଖାପାଖି 500 ml ବା 500 ମିଲିଲିଟର କୁହାଯାଇଥାଏ। Water as vehicle can transmit all except polio, diarrhea, tetanus ଆଉ ରାଉଣ୍ଡ ୱର୍ମ। ଦେଖନ୍ତୁ, ଏଇ ଯେଉଁ ଜଳ ଦ୍ୱାରା ଯେଉଁ ରୋଗ ସବୁ ପ୍ରବାହିତ ହେଉଛି, ପୋଲିଓ ତ ହେଇପାରିବ, ଡାଇରିଆ ବି ହେଇପାରୁଛି, ରାଉଣ୍ଡ ୱର୍ମ ଇଏ ବି ହେଉଛି, କିନ୍ତୁ ଟିଟାନସ୍ ଇଏ ମେନଲି ମାନେ ଜଳ ଦ୍ୱାରା ପ୍ରତିବାହିତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Pivmecillinam is prescribed at 20 mg per kg in three divided doses. The individual dose to be administered to a patient weighing 12 kg. ଗୋଟେ ପିଭମେସିଲିନାମ୍ ତିନୋଟି ବିଭକ୍ତ ଡୋଜ୍ରେ 20 ମିଲିଗ୍ରାମରେ ଦିଆଯାଉଛି। 12 କେଜି ଓଜନର ରୋଗୀକୁ ଦିଆଯାଉଥିବା ଯେଉଁ ବ୍ୟକ୍ତିଗତ ଡୋଜ୍ ତାର କେତେ ରହିବ ମିଲିଗ୍ରାମ ହିସାବରେ ଦେଇଛି। ୟାକୁ ବାହାର କରିବା ପାଇଁ ଗୋଟେ ସୂତ୍ର ରହିଛି, ସୂତ୍ରକୁ ଆପଣମାନେ ଲେଖି ନିଅନ୍ତୁ। Individual dose equal to prescribe ଯେଉଁ ଡକ୍ଟର କରିଥାଏ ସେଇ ଡୋଜ୍ ଦେବାକୁ ପଡ଼ିବ, ପ୍ରେସକ୍ରାଇବ୍ଡ ଡୋଜ୍ ଇଣ୍ଟୁ ପେସେଣ୍ଟର ୱେଟ୍ ଆଉ ବାଇ ଆମେ କାହା ସହିତ କରିବା? Number of dose per day, number of dose per day. Doctor କେତେ ମାନେ କହିଛନ୍ତି? 20 mg, 20। ତାପରେ ଏଠି ତାର ଓଜନ କେତେ? 12 କେଜି, 12 କରିବା ଆମେ। ତାପରେ ଏଠି କେତେ କରୁଛୁ ଆମେ? ଦିନକୁ ତିନିଟା ଡୋଜ୍, ମାନେ 3, 20 12 ଗୁଣ କଲେ କେତେ ମିଳିବ ଆମକୁ? ପାଖାପାଖି 240 ମିଳିଯିବ। 240 ବାଇ 3 କଲେ ଆମକୁ 80 ମିଳିଯିବ। 80 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, DNA is mainly present in, DNA କେଉଁଥିରେ ଥାଏ? DNA ନ୍ୟୁକ୍ଲିୟସରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in lower urinary tract infection which oral antibiotic is not use? ଯଦି ଆପଣଙ୍କର ଯେଉଁ ଲୋଅର ୟୁରିନାରୀ ଟ୍ରାକ୍ଟ ରହିଛି, ଯଦି ଇନଫେକ୍ସନ୍ ହେଉଛି, ଯେଉଁ ମୂତ୍ରନଳୀ କଥା କୁହାଯାଉଛି, ଯଦି ଇନଫେକ୍ସନ୍ ହେଉଛି ତାହେଲେ କେଉଁ ଆଣ୍ଟିବାୟୋଟିକ୍ ୟୁଜ୍ କରାଯାଇପାରିବ ନାହିଁ? ଆନ୍ସର୍ କ'ଣ ହେବ ତାହେଲେ? 29 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମୋକ୍ସିସିଲିନ୍ ଦେଇଛି, ତାପରେ ସେଫାଲେକ୍ସିନ୍ ଦେଇଛି, ତାପରେ ନାଇଟ୍ରୋଫୁରାଣ୍ଟୋଇନ୍ ଦେଇଛି ଆଉ ଟେଟ୍ରାସାଇକ୍ଲିନ୍ ଦେଇଛି। ଓକେ, ୟାକୁ ଆମେ ଆନ୍ସର୍ କରିବା ଯେଉଁଟାକି ଟେଟ୍ରାସାଇକ୍ଲିନ୍ ବୋଲି କୁହାଯାଇଥାଏ, ୟାକୁ ୟୁଜ୍ କରାଯାଇନଥାଏ, ଟେଟ୍ରାସାଇକ୍ଲିନ୍ ହେଲା। Caustic soda is synonym of, caustic soda କାହାକୁ କୁହାଯାଇଥାଏ? ୟାକୁ NaOH କୁ କଷ୍ଟିକ୍ ସୋଡ଼ା ମଧ୍ୟ କୁହାଯାଇଥାଏ। ବିଟାମେଥାସନ୍ ଏବଂ ପ୍ରେଡନିସୋଲୋନ୍ ଏଟାକୁ କେଉଁ ଜାଗାରେ ୟୁଜ୍ କରାଯାଇଥାଏ ବା କେଉଁ ରୋଗ ପାଇଁ ୟାକୁ ୟୁଜ୍ କରାଯାଇଥାଏ? ଇନଫେକ୍ସନ୍ ଯୋଗୁଁ, ତାପରେ ଇନଫ୍ଲାମେସନ୍ ଯୋଗୁଁ ଆଉ ଅଲସର ଯୋଗୁଁ, ଆଉ ଦେଇଛି ନନ୍ ଅଫ୍ the above. ମନେ ରଖିବେ, ଏଇ ଦୁଇଟାକୁ ୟୁଜ୍ କରାଯାଇଥାଏ ଆପଣଙ୍କର ଯେଉଁ ଏଇ ବି ଅପସନ୍କୁ ରାଇଟ୍ କରୁ, ଯେଉଁଟାକି ଆମେ ଇନଫ୍ଲାମେସନ୍ ପାଇଁ ୟୁଜ୍ କରାଯାଇଥାଏ। Power of the inspector appointed under the Drugs and Cosmetic Act 1940 are mentioned under which of the following section of the Act? 32 question. Drugs ଏବଂ ଯେଉଁ କସ୍ମେଟିକ୍ ଆକ୍ଟ ରହିଛି 1940 ଅଧୀନରେ ନିଯୁକ୍ତ ଇନ୍ସପେକ୍ଟର ମାନଙ୍କର କ୍ଷମତା ତାଙ୍କର ଯେଉଁ ଆଇନ କେଉଁ ଧାରାରେ ଉଲ୍ଲେଖ କରାଯାଇଛି? 1940 are mention under which of the following section of Act? କେଉଁ ନମ୍ବର ଆକ୍ଟରେ ୟାକୁ ମେନସନ୍ କରାଯାଇଛି? ସେଟା ହେଉଛି ଆକ୍ଟ ନମ୍ବର 22। ନେକ୍ସଟ କ୍ୱେଶ୍ଚନ୍ ଅଛି, ନାଫାଜୋଲିନ୍ ଏଟା କେଉଁ କ୍ଷେତ୍ରରେ ୟୁଜ୍ କରାଯାଇଥାଏ? ଆସ୍ଥମା ପାଇଁ ୟୁଜ୍ କରାଯିବ ନାହିଁ, ହାଇପରଟେନସନ୍ ପାଇଁ ୟୁଜ୍ କରାଯିବ ନାହିଁ। ୟାକୁ ମେନଲି ନାକବନ୍ଦୀ ପାଇଁ ୟୁଜ୍ କରାଯାଇଥାଏ ବା ନାସାଲ କଞ୍ଜେସନ୍ ବୋଲି କୁହାଯାଇଥାଏ। ୟାକୁ ପାଇଁ ୟୁଜ୍ କରାଯାଏ, ନାକବନ୍ଦୀ ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Pyridoxine is administered with isoniazid to minimize the, ମାନେ ଯେଉଁ ପାଇରିଡକ୍ସିନ୍ ଏଇ ଯେଉଁ ଆଇସୋନିଆଜିଡ୍ ସହିତ ମିଶାଇକି କ'ଣ ପାଇଁ ଦିଆଯାଇଥାଏ, କାହାକୁ କମ୍ କରିବା ପାଇଁ ଦିଆଯାଇଥାଏ? ଏଇଟା ହେଉଛି ହେପାଟୋ ଟକ୍ସିସିଟି, ୟାକୁ କମ୍ କରିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ। କ୍ଲିୟର? ମନେ ରଖିବେ ୟାକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, 1% w by w dextrose means? A question answer କ'ଣ ହେଇପାରିବ? ୟାକୁ ଆମେ ଆନ୍ସର୍ ଅପସନ୍ କରିପାରିବା, 1 gram dextrose in 100 grams of product. A ଅପସନ୍କୁ right କରାଯାଉଛି। Which of the following is a synthetic sweetener? Question ଅଛି କ'ଣ? 36 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସିନ୍ଥେଟିକ୍ ମିଠା ଅଟେ? ଗ୍ଲୁକୋଜ୍, ସୁକ୍ରୋଜ୍, ତାପରେ ସର୍ବିଟଲ୍, ଆଉ ଦେଇଛି ଆସ୍ପାର୍ଟେମ୍। ୟାକୁ ଆମେ ଡି ଅପସନ୍କୁ ରାଇଟ୍ କରୁଛୁ, ଆସ୍ପାର୍ଟମକୁ ଆମେ ରାଇଟ୍ କରିପାରିବା। ଏଟା ଗୋଟେ କୁହାଯାଇଥାଏ, ଗୋଟେ ସିନ୍ଥେଟିକ୍ ସୁଇଟନର ବୋଲି କୁହାଯାଇଥାଏ। In diabetes mellitus the level of, 37 number question, ଯେଉଁ ମଧୁମେହ ରୋଗରେ ମେଲିଟସ୍ କେମିତି ରହିଥାଏ, ତାର ଆନ୍ସର୍ କ'ଣ ରହିବ? ଆମେ ଜାଣିଛୁ ରକ୍ତରେ କ'ଣ ହେବ କହିଲେ ଯେଉଁ ଗ୍ଲୁକୋଜ୍ର ଇନକ୍ରିଜ୍ କରିବ, ସେଟା ହେଉଛି glucose increase in blood. A patient asks for ibuprofen gel. The pharmacist may dispense. 38 question ଦେଇଛି, ଜଣେ ରୋଗୀ ଆଇବୁପ୍ରୋଫେନ୍ ଜେଲ୍ ମାଗୁଛି, ତାହେଲେ ଫାର୍ମାସିଷ୍ଟ ତାଙ୍କୁ କ'ଣ ବିତରଣ କରିପାରିବେ? ଓରୋଭେଲ୍, ତାପରେ ଭଲ୍ଟ୍ରୋଲ୍ ଆଉ ଡୁବାମ୍, ସେ ଇବୁଟପ୍ ମାନେ ପ୍ରୋଭାଇଡ଼ କରିପାରିବେ। ଯଦି ଆପଣ ଇବୁପ୍ରୋଫେନ୍ ଜଣେ ଜେଲ୍ ମାଗୁଛି, ତାହେଲେ ତାକୁ ଫାର୍ମାସିଷ୍ଟ ଇବୁଟପ୍ ମାନେ ପ୍ରୋଭାଇଡ଼ କରିପାରିବେ। Enteric coated tablet are meant for disintegration with. 39 question, ଯେଉଁ ଏଣ୍ଟେରିକ୍ କୋଟେଡ୍ ଟ୍ୟାବଲେଟ୍ ୟାକୁ କ'ଣ ପାଇଁ ବେଶୀ ୟୁଜ୍ କରାଯାଇଥାଏ? ୟାକୁ ଇଣ୍ଟେଷ୍ଟାଇନ୍ ପାଇଁ ୟୁଜ୍ କରାଯାଇଥାଏ। ମନେ ରଖିବେ, ୟାକୁ ଅନ୍ତନଳୀ ପାଇଁ ୟୁଜ୍ କରାଯାଇଥାଏ। The most important component of human gamma globulin. 40 number question ଯେ ମାନବ ଗାମା ଗ୍ଲୋବୁଲିନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ କହୁଛି? ମାନବ ଗାମା ଗ୍ଲୋବୁଲିନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି କ'ଣ? ସେଟା ହେଉଛି immunoglobulin G. Okay, immunoglobulin G. ଆଉ ଯେଉଁ ଇମ୍ୟୁନୋଗ୍ଲୋବିନ୍ ଜି ହେଉଛି, ଯାହାକୁ ଆଇଜି ବୋଲି କୁହାଯାଉଛି। ଆଉ ଆଇଜି ହେଉଛି ଗୋଟେ ରକ୍ତ ଏବଂ ବାହ୍ୟ ତରଳ ପଦାର୍ଥ ଦେଖାଯାଉଥିବା ଗୋଟେ ଆଣ୍ଟିବଡି, ଯେଉଁଟାକି ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତା ସହିତ ରୋଗ ଜୀବାଣୁ ବିରୋଧରେ ଲଢ଼ିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ହେଉଛି question, drug which does not belong to the fruit class. 41 question ଯେ ଫଳ ଶ୍ରେଣୀ ନଥିବା ଔଷଧ କେଉଁଟା ହେଉଛି? ଗୋଟେ ହେଉଛି ଏରଗଟ୍, ତାପରେ ଫେନେଲ୍, ତାପରେ କରେଣ୍ଡର, ତାପରେ ଡିଲ୍। ଏଟା ହେଉଛି ଗୋଟେ ଏରଗଟ୍। ଓକେ, ଏରଗଟ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏରଗଟ୍ ହେଉଛି ଗୋଟେ ଫଙ୍ଗସ୍, ଯାହା ଏକ ନିର୍ଦ୍ଦିଷ୍ଟ ଶସ୍ୟ ଆଉ ମେନଲି ବିଶେଷ କରି ରାଇକୁ ସଂକ୍ରମିତ କରିଥାଏ ଇଏ। ଓକେ, ଏହା କୌଣସି ଫଳ ଶ୍ରେଣୀର ନୁହଁ। କିନ୍ତୁ ଅଲଗା ସାଙ୍ଗରେ ସୋରିଷ ହେଲା, ଧନିଆ ହେଲା, ତାପରେ ଯେଉଁ ଡିଲ୍ ହେଲା, ଏସବୁ ହେଉଛି ମେନଲି ଗୋଟେ ସୁଗନ୍ଧ ଔଷଧ, ଯେଉଁଟାକି ଆପଣଙ୍କର ରୋଷେଇ ଉପାଦାନ ଭାବରେ ଏହାକୁ ୟୁଜ୍ କରାଯାଇଥାଏ। What is source of carbon atoms in cholesterol? 42 question, କୋଲେଷ୍ଟ୍ରଲରେ carbon ପରମାଣୁର ଉତ୍ସ କ'ଣ? ସେଟା ହେଉଛି acetyl CoA. Okay, acetyl CoA, ଏଟା ହେଉଛି ଯେଉଁ କୋଲେଷ୍ଟ୍ରଲରେ କାର୍ବନ ପରମାଣୁର ଉତ୍ସ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the is a hypertensive drug? ନିମ୍ନଲିଖିତ ମଧ୍ୟରୁ କେଉଁଟା ହାଇପରଟେନ୍ସିଭ୍ ଡ୍ରଗ୍ କୁହାଯାଇଥାଏ? ମୋ ଜାଣିବାରେ ସେନେଙ୍ଗା ହେଲା, ରୁବାବ ହେଲା, ତାପରେ ରାଉଲଫିଆ ହେଲା, ତାପରେ ଭାସାକା ଲିଭ୍ସ ହେଲା, ଏସବୁ ହେଉଛି ଯାହାକୁ କୁହାଯାଇଥାଏ, ୟାକୁ ମାନେ କାହାକୁ ବି ହାଇପରଟେନ୍ସିଭ୍ ଡ୍ରଗ୍ କୁହାଯାଇନଥାଏ। ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟା ବି ହାଇପରଟେନ୍ସିଭ୍ ଔଷଧ ନୁହଁ। ନେକ୍ସଟ ହେଉଛି, fluid part of blood devoid of corpuscles is called. Question ଅଛି, କର୍ପସ୍ ବିହୀନ ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ତାକୁ ପ୍ଲାଜମା ବୋଲି କୁହାଯାଇଥାଏ।
One of these B blockers used in glaucoma is. Question ଅଛି 45 ନମ୍ବର କ୍ୱେଶ୍ଚନ୍ ଯେ ଗ୍ଲାଉକୋମାରେ ବ୍ୟବହୃତ ଯେଉଁ ବି ବ୍ଲକ୍ ଗୁଡ଼ିକ ମଧ୍ୟରୁ କେଉଁଟା କୁହାଯାଉଛି? ପ୍ରୋପ୍ରାନଲ୍, ତାପରେ ଏଟିନଲଲ୍, ତାପରେ ଟିମୋଲଲ୍, ଆଉ ଦେଇଛି ମେଟୋପ୍ରୋଲଲ୍। ଏହାକୁ ସି ଅପସନ୍ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, all are essential amino acid except. କାହାକୁ ଛାଡ଼ିଦେଲା ପରେ ସମସ୍ତେ ହେଉଛନ୍ତି ଏସେନ୍ସିଆଲ ଆମିନୋ ଏସିଡ୍। ଦେଖନ୍ତୁ, ଏସେନ୍ସିଆଲ ଆମିନୋ ଏସିଡ୍ ମାନେ କ'ଣ? ଯେଉଁ ଏସିଡ୍ ମାନେ ଶରୀର ଦ୍ୱାରା ସଂଶ୍ଳେଷିତ ହୋଇପାରିବ ନାହିଁ, ତାକୁ ଖାଦ୍ୟ ମାଧ୍ୟମରେ ପ୍ରାପ୍ତ କରିବାକୁ ପଡ଼ିବ। ଓକେ, ତାକୁ କୁହାଯାଇଥାଏ ଏସେନ୍ସିଆଲ ଆମିନୋ ଏସିଡ୍। କିନ୍ତୁ ଯେଉଁ ଅଛି ଲ୍ୟୁସାଇନ୍ ହେଲା, ଲାଇସିନ୍ ହେଲା, ତାପରେ ଯେଉଁ ଫେନିଲାଲାଇନ୍ ହେଲା, ଏସବୁ ହେଉଛନ୍ତି ଗୋଟେ ଗୋଟେ ଏସେନ୍ସିଆଲ ଆମିନୋ ଏସିଡ୍। କିନ୍ତୁ ଟାଇରୋସାଇନ୍ ଇଏ ମାନେ ଏସେନ୍ସିଆଲ ଆମିନୋ ଏସିଡ୍ ନୁହଁ। ଓକେ, ଯେଉଁଟାକି ଇଏ ଶରୀରରେ ମେନଲି ସଂଶ୍ଳେଷିତ ହୋଇପାରିଥାଏ ଟାଇରୋସିନ୍ଟା। ଇବୁପ୍ରୋଫେନ୍ ହେଉଛି ଗୋଟେ କ'ଣ? ୟାକୁ ମନେ ରଖିବେ, ୟାକୁ କୁହାଯାଉଛି 2,4 propionyl propionic acid କୁହାଯାଇଥାଏ। ଓକେ, ଏଇ ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, multiple form of same enzyme are called. 48 question, ସମାନ ଏନ୍ଜାଇମ୍ର ଏକାଧିକ ରୂପକୁ କ'ଣ କୁହାଯାଇଥାଏ? ତାକୁ ଆଇସୋ ଏନ୍ଜାଇମ୍ ବୋଲି କୁହାଯାଇଥାଏ, ଯେଉଁଟାକି ସମାନ ଧରଣର ଏକାଧିକ ରୂପକୁ ଆମେ ଆଇସୋ ଏନ୍ଜାଇମ୍ ବୋଲି କହିଥାଉ। Which of the following is rational for a patient taking cardiac glycoside? ହୃଦରୋଗ ଗ୍ଲାଇକୋସାଇଡ୍ ନେଉଥିବା ରୋଗୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଯୁକ୍ତିଯୁକ୍ତ ଅଟେ? Which of the following is rational for a patient taking cardiac glycoside? Mainly low sodium, ତା ସହିତ ହାଇ ପଟାସିୟମ୍ ଆଉ ଲୋ ଫ୍ୟାଟ୍, ଏଟା ହେଉଛି ଯୁକ୍ତିଯୁକ୍ତ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, during starvation the level of dash in the blood decrease. ମାନେ ଭୋକ ଉପାସରେ ବ୍ଲଡ଼ରେ କେଉଁ ସ୍ତର କମିଯାଇଥାଏ? ୟୁରିକ୍ ଏସିଡ୍ର ସ୍ତର କମିଯାଇଥାଏ। ଏଇ କ୍ୱେଶ୍ଚନ୍ 51 ନମ୍ବର କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ, ଯେଉଁଟାକି ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, an isotonic solution has the same. ମାନେ ଗୋଟେ ଆଇସୋଟୋନିକ୍ ସଲ୍ୟୁସନ୍ର କ'ଣ ସମାନ ରହିଥାଏ? pH blood, specific gravity as blood, fluid pressure as blood, osmotic pressure as blood. Okay, ତାର ଯେଉଁ ରକ୍ତ ଭାବରେ ଅସ୍ମୋଟିକ୍ ଚାପ ମାନେ ସମାନ ରହିଥାଏ। Separation of the tablet into two or more distinct layer. ଯେଉଁ ଟ୍ୟାବଲେଟ୍କୁ ଯେଉଁ ଟୁରୁ ଅଧିକ ଲେୟାର କରାଯାଉଛି ଡିଷ୍ଟିଙ୍କ୍ଟ ଲେୟାରରେ, ତାକୁ କ'ଣ? ତାକୁ ଲାମିନେସନ୍ କୁହାଯାଇଥାଏ। The normal human blood pH, ମାନେ ନର୍ମାଲ ଲୋକର ଯେଉଁ ହ୍ୟୁମାନ୍ pH କେତେ ରହୁଛି? 7.35ରୁ 7.45 ରହିଥାଏ। ଇଏ ତ ଆନ୍ସର୍ ଆମେ ଜାଣିଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଷ୍ଟ୍ରେପ୍ଟୋମାଇସିନ୍ କାହା ବିରୁଦ୍ଧରେ ଯେଉଁଟାକି ଏଫେକ୍ଟିଭ୍ ହୋଇପାରିଥାଏ ବା ପ୍ରଭାବଶାଳୀ ହୋଇପାରିଥାଏ? Gram positive, gram positive and gram negative bacteria. କେବଳ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆରେ ଇଏ ତାର ଏଫେକ୍ଟିଭ୍ ଦେଖାଇ ପାରିଥାଏ। Cure for blindness is an example of the following advertisement. Question ଅଛି, ଯେଉଁ ଅନ୍ଧତାର ଚିକିତ୍ସା ନିମ୍ନଲିଖିତ ବିଜ୍ଞାପନର କାହା ଏକ ଉଦାହରଣ ହୋଇପାରିବ? ପ୍ରୋହିବିଟେଡ୍, ତାପରେ ଏକ୍ସେମ୍ପଟେଡ୍, ତାପରେ ବୋନାଫାଇଡ୍, ଆଉ ଦେଇଛି ପରମିଟେଡ୍। ୟାକୁ କୁହାଯାଇଥାଏ ବୋନାଫାଇଡ୍ ବୋଲି କୁହାଯାଇଥାଏ। Cure for blindness would be considered bona fide. Bona fide ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the body fluids found within cell is called dash. ମାନେ କୋଷ ମଧ୍ୟରେ ମିଳୁଥିବା ଶରୀର ତରଳ ପଦାର୍ଥକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ଇଣ୍ଟରଷ୍ଟିସିଆଲ ତରଳ ପଦାର୍ଥ ବୋଲି କୁହାଯାଇଥାଏ। ସେଥିପାଇଁ ଆମେ ୟାକୁ ସି ଅପସନ୍କୁ ରାଇଟ୍ କରୁଛୁ। କ୍ଲୋନାଜେପାମ୍, ତାପରେ ଡାଇଜାପେମ୍, ତାପରେ ଫେନିଟୋନ୍। ଆନ୍ସର୍ ଅପସନ୍ ହେବ ଫିନୋ ବାର୍ବିଟନ୍ ହେବ ରାଇଟ୍ ଆନ୍ସର୍। ଡି ଅପସନ୍କୁ ରାଇଟ୍ କରାଯାଉଛି। କୋକା ହେଲା, ଅପିୟମ୍ ହେଲା ଆଣ୍ଡ ହେମ୍ପ କମ୍ ଅଣ୍ଡର। ଯେଉଁ କୋକା, ଅଫିମ, ଗଞ୍ଜେଇ, ଏଟା ମେନଲି କାହା ଅଣ୍ଡର ରଖାଯାଇଥାଏ? ୟାକୁ ଡେଞ୍ଜରିୟସ୍ ଡ୍ରଗ୍ସ ଆକ୍ଟ ଅଧୀନରେ ରଖାଯାଇଥାଏ। Hepatitis is characterized by. Question ଅଛି କ'ଣ? ହେପାଟାଇଟିସ୍ ଲକ୍ଷଣ କ'ଣ? ଯେଉଁଟାକି ଇନଫ୍ଲାମେସନ୍ ଅଫ୍ ଲଙ୍ଗସ୍, ତାପରେ ସ୍କିନ୍ ରେସେସ୍, ଏଡେମା, ଏଟା ହେଉଛି inflammation of liver. Next question ଅଛି, surgical dressing are sterilized by dry heat sterilization, radiation sterilization, ତାପରେ ଗ୍ୟାସିୟସ୍ ଷ୍ଟେରିଲାଇଜେସନ୍, ଆଉ ୟାକୁ ମଏଷ୍ଟ ହିଟ୍ ଷ୍ଟେରିଲାଇଜେସନ୍। ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। The sweetening agent commonly used in chewable tablet. ସାଧାରଣତଃ ଯେଉଁ ଚବେଇବା ବଟିକାରେ ବ୍ୟବହୃତ ମିଠା ମାନେ କ'ଣ ହୋଇଥାଏ? ଯେଉଁଟା ଆମେ ଯେଉଁ ଚବେଇ ଖାଇଥାଉ, ଯେଉଁ ସେଥିରେ ଟିକେ ମିଠା ଲାଗିଥାଏ, ସେଟା ହେଉଛି ମାନିଟଲ୍ ଥାଏ ପ୍ରାୟତଃ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the label "shake well before use" is indicate on the mixture containing. Okay, ଦେଖନ୍ତୁ, ଆମେ ଯେଉଁ ଔଷଧ ଖାଉଛୁ, ତାକୁ ଡକ୍ଟର କହିଥାନ୍ତି ଟିକେ ମାନେ ହଲେଇ ଖାଇବା ପାଇଁ ବୋତଲକୁ। ଆଉ ଏଟା କଣ୍ଟେନିଂ କ'ଣ କରୁଛି? ୟାକୁ ଆମେ ମିସିବଲ୍ ଲିକ୍ୱିଡ଼ କଣ୍ଟେନ୍ କରିଥାଏ। Indian belladonna contains alkaloid. Question ଅଛି, ଭାରତୀୟ ଯେଉଁ ବେଲାଡୋନାରେ ଆଲକାଲଏଡ୍ କେଉଁଟା ରହିଛି? ଏଟା ରହିଛି ଆଟ୍ରୋପାଇନ୍ ରହିଛି। Lactose is made of. Question ଅଛି, ଲାକ୍ଟୋଜ୍ କାହାକୁ ନେଇ ଗଠିତ ଅଟେ?
One glucose molecule and one galactose molecule. ଏ ଅପସନ୍କୁ ରାଇଟ୍ କରାଯାଉଛି। ଗୋଟିଏ ଆପଣଙ୍କର ଗ୍ଲୁକୋଜ୍ ଅଣୁ ରହିବ, ଆଉ ଗୋଟେ ହେଉଛି ଗ୍ୟାଲେକ୍ଟୋଜ୍ ଅଣୁ ରହିବ। Which of the is unsaturated fatty acid? Question ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଅସନ୍ତୁଳିତ ଫ୍ୟାଟି ଏସିଡ୍ କୁହାଯାଇଥାଏ? ଅଲିକ୍ ଏସିଡ୍ କୁହାଯାଇଥାଏ ଗୋଟେ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ବୋଲି କୁହାଯାଇଥାଏ। The schedule in Drugs and Cosmetic Act that deals with requirement and guidelines of clinical trial, import and manufacture of a new drug is? 69 question ଦେଇଛି କ'ଣ? ନୂତନ ଔଷଧର କ୍ଲିନିକାଲ ପରୀକ୍ଷଣ ହେଲା, ଆମଦାନୀ ହେଲା ଏବଂ ଉତ୍ପାଦନର ଆବଶ୍ୟକତା ହେଲା, ଏଟା ମେନଲି କେଉଁ କାର୍ଯ୍ୟସୂଚୀରେ ଦିଆଯାଇଛି? ୟାକୁ କାର୍ଯ୍ୟସୂଚୀ ୱେ ରଖାଯାଇଛି, ସେଡ୍ୟୁଲ୍ we ରଖାଯାଇଛି, ଯେଉଁଟାକି ଆପଣ ନ୍ୟୁ ଡ୍ରଗ୍ ତିଆରି, ମ୍ୟାନୁଫ୍ୟାକ୍ଚର ହେଲା, ଇମ୍ପୋର୍ଟ ହେଲା କିମ୍ବା ଟ୍ରାଏଲ୍ ପାଇଁ କୌଣସି କ୍ଲିନିକକୁ ଦିଆଯିବା ମେଡ଼ିସିନ ହେଲା, ସେସବୁ ଗାଇଡ଼ଲାଇନ୍ ଯେଉଁଟାକି ସେଡ୍ୟୁଲ୍ ୱେରେ ରଖାଯାଇଛି। A gas use for fumigation. Question ଅଛି କ'ଣ? ଫୁମିଗେସନ୍ ପାଇଁ ବ୍ୟବହୃତ ଗ୍ୟାସ୍ ହେଉଛି କ'ଣ? ସେଟା ହେଉଛି ସଲଫର ଡାଇଅକ୍ସାଇଡ୍ ୟୁଜ୍ କରାଯାଇଥାଏ। For radiography of a growth on urinary bladder, camera must be positioned on which of the following region? Question ଅଛି, ମୂତ୍ରାଶୟରେ ବୃଦ୍ଧିର ରେଡ଼ିଓଗ୍ରାଫି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳରେ କ୍ୟାମେରା ରହିବା ଆବଶ୍ୟକ ଅଟେ? ଏଠି ମେନଲି ହାଇପୋଗ୍ୟାଷ୍ଟ୍ରିକ୍, ମାନେ ହାଇପୋଗ୍ୟାଷ୍ଟ୍ରିକ୍ ଯେଉଁ ରହିଛି, ସେ ପାଖରେ ମାନେ କ୍ୟାମେରା ରହିବା ନିତାନ୍ତ ଜରୁରୀ ଅଟେ। Chlorpromazine is useful in which treatment? ଯେଉଁ କ୍ଲୋରୋପ୍ରୋମାଜାଇନ୍ ରହିଛି, ଆଉ କାହା ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଇଥାଏ? ୟାକୁ ସିଜୋଫ୍ରେନିଆ ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, drug of choice in acute lymphatic leukemia. ଯେଉଁ ଏକ୍ୟୁଟ୍ ଲିମ୍ଫୋଟିକ୍ ଲ୍ୟୁକେମିଆର ପସନ୍ଦର ଔଷଧ କ'ଣ? ସେଟା ହେଉଛି ମର୍କାପ୍ଟୋ ପ୍ୟୁରିନ୍। ଏ ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, license required to start a new retail drug store is issue by? ମାନେ ଯେବେ ନୂଆ ଦୋକାନ ଖୋଲିବା, ଗୋଟେ ଔଷଧ ଦୋକାନ, ତା ପାଇଁ ଗୋଟେ ଲାଇସେନ୍ସ ଦରକାର, ତାକୁ କିଏ ପ୍ରଦାନ କରିଥାନ୍ତି? ଡ୍ରଗ୍ କଣ୍ଟ୍ରୋଲର ଯିଏକି ପ୍ରୋଭାଇଡ଼ କରିଥାନ୍ତି। The commonest form of malaria is India is caused by? ଭାରତରେ ମ୍ୟାଲେରିଆର ସବୁଠାରୁ ସାଧାରଣ ରୂପ ହେଉଛି କ'ଣ? ସେଟା ହେଉଛି ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ କୁହାଯାଇଥାଏ। ଓକେ, ନେକ୍ସଟ ହେଉଛି କ୍ୱେଶ୍ଚନ୍ ଦେଇଛି ସାଲବୁଟାମଲ, ଏଇଟା ଗୋଟେ କ'ଣ ପଚାରିଛି। ୟାକୁ କୁହାଯାଇଥାଏ non catecholamine and beta agonist କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of this contains benzhydryl group? Benzhydryl group ମାନେ କ'ଣ? ଯେଉଁଠି ଆପଣଙ୍କର ଦ୍ୱିତୀୟ କାର୍ବନ ପରମାଣୁ ସହିତ ମାନେ ସଂଯୁକ୍ତ ବେଞ୍ଜିନ୍ ରିଙ୍ଗ ଥାଏ, ତାକୁ କୁହାଯାଇଥାଏ ବେଞ୍ଜିଡ୍ରିଲ୍ ଗ୍ରୁପ୍ ବୋଲି କୁହାଯାଇଥାଏ। ଏଥିରେ ଯେଉଁ ଡାଇଫେନ୍ ହାଇଡ୍ରାମାଇନ୍ ରହିଛି, ଆଉ ଗୋଟେ ହେଉଛି ଡାଇମେଣ୍ଟାଟାଇନାଇଟ୍, ଇଏ ବି ଆପଣଙ୍କର କୁହାଯାଇଥାଏ ଗୋଟେ ବେଞ୍ଜିଡ୍ରିଲ୍ ଗ୍ରୁପ୍ରେ ରଖାଯାଇଛି। ବି ଅପସନ୍ ନମ୍ବର ଡି ହେବ, ଅପସନ୍ ବି ଆଣ୍ଡ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଗର୍ଭନିରୋଧକ ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଇଥାଏ? ଏଇଟା ହେଉଛି ସି ଅପସନ୍କୁ ଆମେ ରାଇଟ୍ କରୁଛୁ, depo medroxy progesterone acetate. Okay, spinal cord ends at vertebral levels. ଏଟା ହେଉଛି T12 L1 କୁହାଯାଇଥାଏ, T12 L1. Okay, question ଅଛି, a mother request a preparation for 5 years old son for chesty cough. Which of the following product is the most appropriate? ଜଣେ ମା ତା ପୁଅ, 5 ବର୍ଷର ପୁଅ ପାଇଁ ଛାତି କାଶ ପାଇଁ ଔଷଧ ମାନେ ତିଆରି କରିବା ପାଇଁ କହୁଛି। ସେ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ମାନେ ବେଶୀ ଆପ୍ରୋପ୍ରିଏଟ୍ ରହିବ? ଆକ୍ଟିଫାଏଡ୍ ଚେଷ୍ଟି କଫ୍ ସିରପ୍, ଇଏ ଠିକ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପେଣ୍ଟସ୍ ଆଉ ହେକ୍ସସ୍ ମଧ୍ୟରେ ଯଦି ଆମେ ପାର୍ଥକ୍ୟ ବାହାର କରିବା, ତାହେଲେ ଆମକୁ କେଉଁ ଟେଷ୍ଟ କରିବାକୁ ପଡ଼ିବ? ବିଆଲ ଟେଷ୍ଟ, ତାପରେ ମରିସ୍ ଟେଷ୍ଟ, ଏଇଟା ହେଉଛି ମେନଲି ସେଲିଅନଫ୍, ଏଇ ଟେଷ୍ଟ କରିବାକୁ ପଡ଼ିଥାଏ ଯଦି ଆମେ ପେଣ୍ଟସ୍ ଆଉ ହେକ୍ସସ୍ ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ଚାହିଁବା। Nicotinic acid lowers down the, 86 number question ଯେ ନିକୋଟିନିକ୍ ଏସିଡ୍ ନିମ୍ନଲିଖିତ ମଧ୍ୟରୁ କାହାକୁ କମ୍ କରିଥାଏ? ଏ ହେଉଛି ମେନଲି କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିଥାଏ ନିକୋଟାଇନିକ୍ ଏସିଡ୍। ଓକେ, ଏ କ୍ୱେଶ୍ଚନ୍ ବି ସଲ୍ଭ କରିବେ ଆପଣ। 87 question, math question ଦେଇଛି, which of the following is the most effective in inhibiting gastric acid secretion? ନିମ୍ନଲିଖିତ ମଧ୍ୟରୁ ଗ୍ୟାଷ୍ଟ୍ରିକ୍ ଏସିଡ୍ ସ୍ରାବକୁ ରୋକିବାରେ ନିମ୍ନଲିଖିତ ମଧ୍ୟରୁ କିଏ ବେଶୀ ହେଲ୍ପ କରିଥାଏ? ସେଟା ହେଉଛି ଏଇ ଓମେପ୍ରାଜଲ, ଇଏ ବେଶୀ ହେଲ୍ପ କରିଥାଏ, ଯେଉଁଟା ଗ୍ୟାଷ୍ଟ୍ରିକ୍ ଏସିଡ୍ ସ୍ରାବକୁ ରୋକିବାରେ ଇଏ ବେଶୀ ହେଲ୍ପ କରିଥାଏ। ନେକ୍ସଟ ହେଉଛି ଇବୁପ୍ରୋଫେନ୍, ଏଇ ଯେଉଁ ଟ୍ୟାବଲେଟ୍କୁ କେଉଁ ସେଡ୍ୟୁଲ୍ ରଖାଯାଇଛି? ୟାକୁ ଏଚ୍ ସେଡ୍ୟୁଲ୍ ରଖାଯାଇଛି। ମନେ ରଖିବେ, ଏ ଯେଉଁ ଇବୁପ୍ରୋଫେନ୍ ଟ୍ୟାବଲେଟ୍ ରହିଛି, ୟାକୁ ଏଚ୍ ସେଡ୍ୟୁଲ୍ରେ ରଖାଯାଇଛି। ନେକ୍ସଟ ହେଉଛି the only artery which contains deoxygenated blood.
ଏକମାତ୍ର ଧମନୀ ଯେଉଁଥିରେ ଡିଅକ୍ସିଜେନେଟ୍ ରକ୍ତ ରହିଥାଏ, ତାହା ହେଉଛି କ'ଣ? ତାକୁ କୁହାଯାଏ ପଲମୋନାରୀ ଆର୍ଟେରୀ ବୋଲି କୁହାଯାଇଥାଏ। ତାପରେ Hetrazan drug is use in. Hetrazan ଔଷଧ କେଉଁଥିରେ ବ୍ୟବହାର କରାଯାଇଥାଏ? ଏଟା ହେଉଛି ମେନଲି ଫାଇଲେରିଆସିସ୍ରେ ୟୁଜ୍ କରାଯାଇଥାଏ। Normal amount of platelets is healthy human. ଜଣେ ସୁସ୍ଥ ମଣିଷର ସ୍ୱାଭାବିକ ମାତ୍ରାରେ ପ୍ଲେଟଲେଟ୍ କେତେ ରହିବା ଦରକାର? ଏହାକୁ ଆମେ ଆନ୍ସର୍ ଅପସନ୍ କରିପାରିବା, ସେଇ ଏ ଅପସନ୍କୁ ରାଇଟ୍ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the average volume of blood in human body. ଗୋଟେ ମଣିଷ ଶରୀର ରକ୍ତର ହାରାହାରି ପରିମାଣ କେତେ ରହିବା ଦରକାର? 6 ଲିଟର ରହିବା ଦରକାର। ନେକ୍ସଟ ହେଉଛି, poisonous drug are covered in. 95 question, ବିଷାକ୍ତ ଔଷଧ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ କରାଯାଇଛି? ଏହାକୁ ସେଡ୍ୟୁଲ୍ ଏକ୍ସରେ ରଖାଯାଇଛି। OTC drug are, OTC drug କାହାକୁ କୁହାଯାଇଥାଏ? ଯେଉଁଟାକି ନନ୍ ପ୍ରେସକ୍ରିପସନ୍ ଡ୍ରଗ୍କୁ କୁହାଯାଇଥାଏ, OTC drug ବୋଲି କୁହାଯାଇଥାଏ। Okay, over the counter drugs. Disposable plastic syringe are sterilize by. 97 number question, ଯେଉଁ ଡିସ୍ପୋଜାଲ ପ୍ଲାଷ୍ଟିକ୍ ରହିଛି ତାକୁ କେମିତି ଜୀବାଣୁମୁକ୍ତ କରାଯାଇଥାଏ? ଏଇଟା ହେଉଛି ଅଟୋକ୍ଲେଭିଂ କରିକି ତାକୁ ବୀଜାଣୁମୁକ୍ତ କରାଯାଇଥାଏ। ନେକ୍ସଟ ହେଉଛି, biotin structure is form by fusion of. Question ଅଛି କ'ଣ ଯେ ବାୟୋଟିନ୍ ଢାଞ୍ଚା କାହାର ମିଶ୍ରଣ ଦ୍ୱାରା ତିଆରି ହୋଇଥାଏ? ଗୋଟେ ହେଉଛି ଇମିଡାଜୋଲ୍, ଆଉ ଗୋଟେ ହେଉଛି ଥିଓଫେନ୍ ରିଙ୍ଗସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ସଲ୍ଭ କରିବେ। The normal level of calcium in blood plasma. 100 number question ଦେଇଛି କ'ଣ ଏ ରକ୍ତ ପ୍ଲାଜମାରେ କ୍ୟାଲସିୟମର ସାଧାରଣ ସ୍ତର ହେଉଛି କେତେ? ଏଇଟା ମେନଲି 9ରୁ 11 ମିଗ୍ରା ହେଇଥାଏ ବା ମିଲିଗ୍ରାମ ହେଇଥାଏ 100 mlରେ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ବହୁତ କିଛି ଇଜି କ୍ୱେଶ୍ଚନ୍ ଥିଲା ବି, କିଛି ହାର୍ଡ଼ କ୍ୱେଶ୍ଚନ୍ ବି ଥିଲା, କିନ୍ତୁ ଯଦି ଆମେ ଡେଲି ୟାକୁ ପଢ଼ୁଛେ ଆପଣଙ୍କ ସିଲାବସ୍ ୱାଇଜ୍, ତାହେଲେ ଆପଣ ଭଲ ମାର୍କ ରଖିପାରିବେ। ଆଉ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ତା ଦ୍ୱାରା ଆପଣ ପରୀକ୍ଷାରେ ଭଲ ମାର୍କ ରହିବ। ଓକେ, ଏହାର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଡାଉନଲୋଡ଼ କରିବେ ଆନ୍ସର୍ ସହିତ। ଆଉ ବୁକ୍ ଯଦି ସୁବିଧା ହେବ ଆପଣମାନେ ନେଇଯିବେ, ଆଉ ସେଠି MCQ ସହିତ ତିଆରି ଦିଆଯାଇଛି। Okay, thank you.